ଦେବଙ୍କ ଦେବ ମହାଦେବ ପ୍ରଭୁ ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ବ୍ରହ୍ମପୁରର ଗୋଇଲୁଣ୍ଡି ଅଞ୍ଚଳରେ ମହାଦେବଙ୍କର ଏହି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରାକୁ ମହା ଆଡ଼ମ୍ବରରେ ଆୟୋଜିତ କରାଯାଏ। ତେଣୁ ଭକ୍ତ ତାର ମନର ଭାବକୁ ପ୍ରକାଶ କରିବାକୁ ଯାଇ ଭଗବାନଙ୍କୁ କୁହେ, କି ଅବା କହିବି ପ୍ରଭୁ ତୁମେ ଜାଣ ମନ କଥା, ନୀରବେ ଗୁହାରି କରେ ତୁମ ପାଦେ ନୁଇଁ ମଥା। ଦୁଃଖୀର ଦୁଃଖ ହରୁଚ ବୋଲି ତୁମର ନାଁ ହର, ତୁମ କରୁଣା ପାଦୁକା ଦାନେ ମୋତେ ହିଁ ସୁଖୀ କର। ହର ହର ମହାଦେବ। ହେ ମହାଦେବ ଚନ୍ଦ୍ରଶେଖର କୃପାମୟ ଭୋଳାଶଙ୍କର, ସମଗ୍ର ବିଶ୍ୱବାସୀଙ୍କୁ ଏମିତି ହିଁ ଘଣ୍ଟ ଘୋଡ଼ାଇ କୃପାବୃଷ୍ଟି କରୁଥାଅ। ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଏତିକି ହିଁ ନିବେଦନ। ହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ମହାଦେବଙ୍କର ଏହି ପବିତ୍ର ଯାତ୍ରା ଦେଖିବା ପାଇଁ ଭିଡ଼ିଓରେ ଆଗକୁ ବଢ଼ିବା। ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ପ୍ରାଣକେନ୍ଦ୍ର କୁହାଯାଉଥିବା ବ୍ରହ୍ମପୁରର ଗୋଇଲୁଣ୍ଡି ଅଞ୍ଚଳକୁ। ଆମ ଗୋଇଲୁଣ୍ଡିରେ ପ୍ରଭୁ ଦେବଙ୍କ ଦେବ ମହାଦେବ ଗୋକର୍ଣ୍ଣେଶ୍ୱର ମହାଦେବଙ୍କର ଏହି ମହାପର୍ବ ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ଆମ ଅଞ୍ଚଳରେ ମହାଯାତ୍ରାର ଆୟୋଜନ କରାଯାଉଛି। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଦେବଙ୍କ ଦେବ ମହାଦେବ ପ୍ରଭୁ ଗୋକର୍ଣ୍ଣେଶ୍ୱର ମହାଦେବଙ୍କର ଏହି ଭବ୍ୟ ଯାତ୍ରା ଉପଲକ୍ଷେ ମହାଦେବଙ୍କ ନଗର ପରିକ୍ରମାରେ ବିଭିନ୍ନ ପ୍ରକାର ପାଟପଟର ମଧ୍ୟ ଆୟୋଜନ କରାଯାଉଛି। ହଁ ଦର୍ଶକ ବନ୍ଧୁ, କହିବାକୁ ଗଲେ ଶବର ସବୁରାଣୀ ହେଉ କିମ୍ବା ନବଦୁର୍ଗା ହେଉ, ବିଭିନ୍ନ ପ୍ରକାର ସାପ ସାପୁଆଣୀ ଏବଂ ଘଣ୍ଟ ମର୍ଦ୍ଦଳ ବିଭିନ୍ନ ପ୍ରକାର ଆୟୋଜନ କରାଯାଉଛି ଭଗବାନଙ୍କର ଏହି ଭବ୍ୟ ଯାତ୍ରାରେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ଭଗବାନ ଦେବଙ୍କ ଦେବ ମହାଦେବଙ୍କର ଏହି ଯାତ୍ରା ଆମ ଅଞ୍ଚଳରେ କିଭଳି ଭାବେ ପାଳନ କରାଯାଉଛି ତା'ର ସମ୍ପୂର୍ଣ୍ଣ ଚିତ୍ର ଆମର ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବା। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। କାହିଁକିନା ଆମର ଏହି ଚ୍ୟାନେଲ ମାଧ୍ୟମରେ ଗୋଟେ ଛୋଟିଆ ପ୍ରୟାସ ଯେ ଆମ ଅଞ୍ଚଳ ଚାଲିଚଳଣି, କଳା, ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା। ହଁ ଦର୍ଶକ ବନ୍ଧୁ, ଆଜି ଭଗବାନ ଦେବଙ୍କ ଦେବ ମହାଦେବଙ୍କର ଏହି ନଗର ପରିକ୍ରମା ସରିଲା ପରେ ଆମ ଅଞ୍ଚଳବାସୀଙ୍କ ଦ୍ୱାରା ଏକ ଯାତ୍ରା ଆୟୋଜିତ କରାଯାଉଛି ବା ଆମେ ଅପରା କହିପାରିବା। ଅପରାର ନାଁ ହେଲା ସମୟ ନଈରେ ଲାଗିଛି ନିଆଁ। କାଲିକି ଯାତ୍ରା ଆମ ଅଞ୍ଚଳବାସୀଙ୍କ ଦ୍ୱାରା ମଞ୍ଚସ୍ଥ ହେବ, କିନ୍ତୁ ତା ପରଦିନ ଅର୍ଥାତ୍ 4 ତାରିଖ ଦିନ ରଜା ନାଟକ ମଧ୍ୟ ଆମ ଅଞ୍ଚଳବାସୀଙ୍କ ଦ୍ୱାରା ଆୟୋଜିତ ହେବ। ହଁ ଦର୍ଶକ ବନ୍ଧୁ, ଏହି ଭବ୍ୟ ଯାତ୍ରା ଆମ ଅଞ୍ଚଳରେ କିଭଳି ଭାବେ ପାଳନ କରାଯାଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଆମର ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା।
ବନ୍ଧୁ, ବର୍ତ୍ତମାନ ଆମେ ଶ୍ରୀନଗର ସାହିକି ଆସିଯାଇଛୁ। ଦେଖନ୍ତୁ, ଏଇ ସାହିରେ ମଧ୍ୟ ବିଭିନ୍ନ ପ୍ରକାର ଆଲୋକମାଳାରେ ପୁରା ସଜ୍ଜିତ ହେଇକି ଅଛି। ଆଉ ତ ଯେତେ ଆଗକୁ ଆଗକୁ ଯାଉଛୁ, ତା ମଧ୍ୟ ଗହଳି ମଧ୍ୟ ଲୋକମାନଙ୍କର ପୁରା ଚଳଚଞ୍ଚଳ ଦେଖାଯାଉଛି, କାହିଁକିନା ମହାଦେବଙ୍କର ଏପଟେ ହିଁ ନଗର ପରିକ୍ରମାରେ ଆସିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ସାହି କେଉଁ ଭଳିଆ ସଜ୍ଜିତ ହେଇଛି, ସେଇ ଚିତ୍ର ହିଁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଉ ସମସ୍ତେ ତ ଯିଏ ଯାହାର ସମସ୍ତେ ନିଜର ଦାଣ୍ଡରେ ବସୁଛନ୍ତି, କାହିଁକିନା ମହାଦେବଙ୍କର ସେଇ ଭବ୍ୟ ଯାତ୍ରାରେ ସମସ୍ତେ ସ୍ୱାଗତ ସମାଧାନ ସହିତ ଭଗବାନଙ୍କର ପୂଜାବିଧି କରିବା ପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆମ ଅଞ୍ଚଳର ବଡ଼ ସାହି। ଦେଖନ୍ତୁ, ବଡ଼ ସାହି ବର୍ତ୍ତମାନ ତ ଯିବା, ଯାହା ଜଣାପଡ଼ୁଛି ପୁରା ସମ୍ପୂର୍ଣ୍ଣ ସାହି ଆଜି ପୁରା ଉତ୍ସବ ମୁଖର। ଏବଂ ସେପଟେ ତ ପ୍ରଭୁ ସଙ୍କଟମୋଚନ ହନୁମାନଙ୍କର ମୂର୍ତ୍ତି ବର୍ତ୍ତମାନ ଅଳ୍ପ ଦେଖାଯାଉଛି। ତା ସହିତ ସମ୍ପୂର୍ଣ୍ଣ ଉଭୟ ପାର୍ଶ୍ୱରେ ଯେଉଁ ଦର୍ଶକ ବନ୍ଧୁ ଆମେ ଦେଖିବାକୁ ପାଉଛୁ, ପୁରା ଲାଇଟ୍ରେ ପୁରା ଝଲସି ଉଠିଛି।
ହଁ ଦର୍ଶକ ବନ୍ଧୁ, ସମୟ ତ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, କାଲି ତ ଆମ ଅଞ୍ଚଳବାସୀଙ୍କ ଦ୍ୱାରା ବହୁତ ସୁନ୍ଦର ନାଟକ ମଞ୍ଚସ୍ଥ ହେବାକୁ ଯାଉଛି। ତା ପରଦିନ ଅର୍ଥାତ୍ 4 ତାରିଖ ଦିନ ରଜ ନାଟକ ମଧ୍ୟ ଅନୁଷ୍ଠିତ ହେବ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି 3 ତାରିଖ ପୂର୍ବରୁ ବା 3 ତାରିଖ ଦିନ, ତାହେଲେ ଏଠାରେ ଆମ ଗୋଇଲୁଣ୍ଡି ଅଞ୍ଚଳରେ ଅନୁଷ୍ଠିତ ହୋଇଥିବା ଆମ ଅଞ୍ଚଳବାସୀଙ୍କ ଦ୍ୱାରା ଏ ଯାତ୍ରା ଦେଖିବା ସହିତ ମହାଦେବଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଏଠାକୁ ଆସିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଲେଜ୍ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।